So hello guys, welcome back to channel. ଏବେ ଆମର CHSE ଓଡ଼ିଶାର ନବମ ଶ୍ରେଣୀ ଇଂଲିଶର ଚାପ୍ଟର 1କୁ ମୁଁ ଆଣିଛି। ଆଉ ଯେଉଁମାନେ ଆସିଥିବ, ଏଇ ଆମର ଚିତ୍ର ଦେଖିକି ଆସିଥିବ ନା, ଆମର CHSE ଓଡ଼ିଶାରେ କ'ଣ ଯେଉଁ ଇଂଲିଶ ଚାପ୍ଟର 1 ଅଛି କ୍ଲାସ୍ 9ର ପ୍ରାଇସଲେସ୍ ଗିଫ୍ଟ। ଚାପ୍ଟରଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଭଲ ଲାଗିବ ତୁମକୁ, ଭଲସେ ମୁଁ ପଢ଼େଇବି ତୁମକୁ, ମସ୍ତ ଲାଗିବ। ହେଲା, ହଉ ହେଲେ ଆମେ ଆରମ୍ଭ କରିବା। ହେଲେ ଚାପ୍ଟର ପଢ଼ିବା ଆଗରୁ ମୁଁ ଟିକେ କହୁଛି ଓଭରଭ୍ୟୁ କ'ଣ ହେଉଛି। ପ୍ରାଇସଲେସ୍ ଗିଫ୍ଟ ନାଁ ଶୁଣିବାରେ ତୁମକୁ କ'ଣ ଲାଗୁଛି? ପ୍ରାଇସଲେସ୍ ଗିଫ୍ଟ ଯେଉଁ ଅଛି, ନାଁ ଶୁଣିବାକୁ ତୁମକୁ ଲାଗୁଛି ଏମିତି କିଛି ଗୋଟେ ଉପହାର, ଏମିତି କିଛି ଗୋଟେ ଗିଫ୍ଟ ଯେଉଁଟା ଆମେ ତୁଳନା କରିବାନି କିଛି ପଇସା ସହିତ, କିଛି ପଇସା ସହିତ ଆମେ ତୁଳନା କରିପାରିବାନି। ଏମିତି କିଛି ଜିନିଷ ଅଛି ଦୁନିଆରେ, ଆଉ ସେଟା ଦେଉଛ। ହେଲା, ଏମିତି ବହୁତ କିଛି ଜିନିଷ ଅଛି। ହେଲା, ଯେମିତି ତୁମର ଉଦାହରଣ ଦେଉଛି, ତୁମର ମା ବାପାର ଭଲ ପାଇବା କି ଯାହା ବି ଅଲଗା ଅଲଗା ଜିନିଷ ଅଛି। ଏମିତି ଗୋଟେ ସାହାଯ୍ୟ କଲ ବିନା ପଇସାରେ, ହେଲା, ତ ସେଇଟା କ'ଣ ଗୋଟେ ମୂଲ୍ୟହୀନ ତାଙ୍କର। ମାନେ କେତେ ତମେ ଯେମିତି କହୁଛ ନା, ତମ ମା ବାପା ଯାହା ବି ତୁମକୁ ପଢ଼େଇକି ବଡ଼ କଲେ, ଖର୍ଚ୍ଚ କରିକି, ତମେ ଯଦି କହିବ ହଁ ମୁଁ ବଡ଼ ହେଲେ ଚାକିରି କରି ତାକୁ ପଇସା ଦେଇଦେବି ସବୁ, ନା, ତମେ କେବେ ଋଣ ଶୁଝି ପାରିବନି ମା ବାପାର, ଜୀବନରେ କେବେ ଶୁଝି ପାରିବନି ମଲା ଯାକେ। ହେଲା, ତ ସେହିପରି ବହୁତ ଜିନିଷ ଅଛି। ପ୍ରାଇସଲେସ୍ ଗିଫ୍ଟ ମାନେ ଏମିତି କିଛି ଜିନିଷ ଗୁଡ଼ାକ ଯେଉଁଟାକି ଆମେ ପଇସା ସହିତ ତୁଳନା କରିପାରିବାନି। କିଛି ଉପହାର ଗୁଡ଼ାକ, କିଛି ସାହାଯ୍ୟ ଗୁଡ଼ାକ, ସେଇ ସାହାଯ୍ୟ ଗୁଡ଼ାକ ସେଇ ଗିଫ୍ଟ କୁହାହେଇଛି, ଗିଫ୍ଟ ସହିତ ତୁଳନା କରାହେଇଛି ସେଇ ସାହାଯ୍ୟଟାକୁ। ତ ଏବେ ଆରମ୍ଭ କରିବା, ଆମେ ଚାପ୍ଟରକୁ ଆରମ୍ଭ କରିବା। ହେଲା, ହଉ, ଚାପ୍ଟରକୁ ଆରମ୍ଭ କରିବା, ଚାଲ। ଚାପ୍ଟର ଫାଷ୍ଟ ଯେଉଁ ଦେଇଛି, ଫାଷ୍ଟ ଦେଖ, ଆମେ ଦେଇଛି ଯେଉଁ ପ୍ରାଇସଲେସ୍ ଗିଫ୍ଟ। ହେଲା, ତ ଏଣ୍ଟ୍ରି ହେବ ପ୍ରାଇସଲେସ୍ ଗିଫ୍ଟ ଆଗରୁ ଆମର କିଛି ଷ୍ଟୋରି ଦେଇଛି। ଚାପ୍ଟର ଦେଖିଲ, ନାଁ ଦିଆହେଇଛି ପ୍ରାଇସଲେସ୍ ଗିଫ୍ଟ, ଦେଖାହେଉଛି। ମୁଁ ଦେଖିଲି ସ୍କ୍ରିନ୍ରେ ପ୍ରପରଲି ଭିଜିବୁଲ୍ ଅଛି କି ନାହିଁ ଦିଅ। ହେଲା, ପ୍ରପରଲି ଭିଜିବୁଲ୍ ଅଛି। ଆଉ ଟିକେ ମୁଁ ଜୁମ୍ କରିଦେଉଛି ତୁମକୁ, ଯେମିତି ଆମର ଅକ୍ଷରଟା ଭଲସେ ଦେଖାଯିବ, ଟିକେ ବଡ଼ ବଡ଼ ଦେଖାଯିବ। ହେଲା, ଚାପ୍ଟର ନାଁ ଦିଆହେଇଛି ପ୍ରାଇସଲେସ୍ ଗିଫ୍ଟ। ଆଉ ହେଡ଼ିଂ ମାରିଦେଉଛି ଟିକେ। ହଉ, ନେଲି। ଯଦି ବୁଝିପାରିଲ ତ କମେଣ୍ଟ କରିବ। ହେଲା, ଯଦି ବୁଝିପାରିଲ କମେଣ୍ଟ କରିବ, ଭଲ ଲାଗିଲେ। ଠିକ୍ ଅଛି, ଆରମ୍ଭ କରିବା। ଆରମ୍ଭ କରୁଛି। ଲାଇନ୍ ବାଇ ଲାଇନ୍ ପଢ଼େଇବି, ଚିନ୍ତା କରିଥିଲେ ପ୍ରମସ୍ ଲାଇନ୍ ବାଇ ଲାଇନ୍ ପଢ଼େଇବି। ତ ମୁଁ ପଢ଼େଇବା ଆଗରୁ ତୁମକୁ ମାନେ ଏଇଟା ହେଲା ଆମ ଷ୍ଟୋରି ପାର୍ଟଟା। ତୁମେ ଦେଖିଥିବ ନାଇନ୍ଥ କ୍ଲାସ୍ ମୁଁ ଗଣିତ ପଢ଼ଉଥିଲି, ଏଇଟା ହେଲା ଆମ ଷ୍ଟୋରି ପାର୍ଟଟା। ଇଂଲିଶ ଷ୍ଟୋରି ମାନେ କେମିତି ତୁମକୁ ପାର୍ଟ ୱାଇଜ୍ ପାର୍ଟ ମନେ ରହିବ କହିବି। ତୁମେ ଗୋଟେ ଫିଲ୍ମ ଦେଖୁଛ, ହେଲା, ଫିଲ୍ମରେ ତୁମର ସବୁ ସିନ୍ ମନେ ଅଛି, କେଉଁଠି କିଏ କ'ଣ କଲା, କେଉଁଠି କ'ଣ କିଏ କଲା, ମାନେ ଏଠି ଆମର ଝିଅଟା କେତେ ବଡ଼ ଦେଖିଲା, କେତେ ସେ ପୁରା ପ୍ରପୋଜ କଲା କି ଆମର ଯାହା ବି, ସେଇ ସିନ୍ ଗୁଡ଼ା ସବୁ ମନେ ରହୁଛି ନାହିଁ? ସେଇ ଫାଇଟିଂ ସିନ୍ଟା ହେଲା, କେଉଁ ଫାଇଟିଂ ସେ ଉଲ୍ଟିକିରି ପଇଲା ନା ଉଠିକିରି ପଇଲା, ହେଲା, ପୁରା ମନେ ରହୁଛି, ହଁ କି ନାହିଁ? ତ ମୁଁ ଯେଉଁ ପାଠଟା ପଢ଼େଇବି ତୁମକୁ ଏବେ, ତମେ କ'ଣ କରିବ? ସେ ଜିନିଷ ଇମାଜିନ୍ କରିବ, କ୍ରିଏଟ୍ କରିବ। ହେଲା, ଇମାଜିନ୍ କରିବ ମାନେ ମନରେ ଗୋଟେ ଚିତ୍ର ଆଙ୍କିଦେବ ପୁରା। ଓକେ, ହେଲେ ସିଏ କହୁଛି I went, ଆମ ଯେଉଁ ରାଇଟର ଅଛି, ହେଲା, ସିଏ ଲେଖୁଛି, ସିଏ କହିଛି "I went to a vegetarian restaurant." ହେଲା, ସିଏ କହିଲା "I went to a vegetarian restaurant." ଚିତ୍ରରେ ପଳେଇ ଆସିବା କଥା। ଲେଖକ ଯେଉଁ ଅଛି ସିଏ କହୁଛି ନା ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି କଲି, ଯେଉଁଠିକି ଆମର ଆଇଁଷ ଦିଆଯାଏନି। ସିନ୍ ମାଇଣ୍ଡ ଚିତ୍ର ପଳେଇ ଆସିଲା, ସିନ୍ ଭାବିଦିଅ କଣ ଗୋଟେ ଲୋକଟେ, ସେ କହୁଛି ରାଇଟରଟା, ସେ ଗଲା ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି ମାରିଲା। ହେଲା, ତ ଏଇଟା lunch time. Lunch time ମାନେ ବେଳା ଟାଇମ୍, ବେଳା ଖିଆଟା। ତ ଖାଇଗଲେ ବେଳାରେ। There are people eating and drinking. ସେଠି ଆମର ଖାଉଛନ୍ତି ଆଉ ପିଉଛନ୍ତି। ଓକେ, ସେଠି ଗଲେ ଭିତରେ ଦେଖିଲା, ଲୋକମାନେ ଦେଖିଲା କି କିଏ ଖାଉଛି ଆଉ କିଏ ପାଣି ପିଉଛି, କିଏ ଖାଉଛି। ଓକେ, ତ the restaurant was very crowded. Crowded ମାନେ କ'ଣ? ବହୁତ ଭିଡ଼। Restaurant was very crowded ମାନେ ବହୁତ ଭିଡ଼ ଥିଲା। I saw that some of the chair and tables had been pushed into corner. ସେ ଦେଖିଲା କି ଜଣେ ଆମର କ'ଣ ଆମର ଯେଉଁ ଚେୟାର ଥିଲା, ଟେବୁଲ ଥିଲା, କର୍ଣ୍ଣରକୁ ଠେଲିକି ସାଇଜରେ ରଖୁଛି। ହେଲା, ହଉ। I choose the corner table, seat myself and started skimming the newspaper. ହେଲା, ସିଏ ଆମର କର୍ଣ୍ଣର ଯେଉଁଠି ଥିଲା, ଆମର ଲେଖା ହେଇଛି କର୍ଣ୍ଣରରେ, କର୍ଣ୍ଣର ଯେଉଁ ଟେବୁଲ ଥିଲା ସେଠି ବସିଥିଲା। ଆଉ ସେଇ ଟେବୁଲରେ ଆମର ଦେଖିଥିବ ବଡ଼ ବଡ଼ ରେଷ୍ଟୁରାଣ୍ଟ ଆଗରେ ଯିବ ତମେ ଯଦି ଇନ୍ ଫ୍ୟୁଚର ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି ମାରିବ, ସେଠି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନ୍ୟୁଜ୍ ପେପର ସଜାଇକି ରଖା ହେଇଥାଏ। ତ ସେ ନ୍ୟୁଜ୍ ପେପର ଦେଖିଲା କି ସ୍କିମିଂ କଲା, ମାନେ ଦେଖା ମାନେ ବହୁତ ପଢ଼ିଲା। ହେଲା, ଏମିତି ପଢ଼ନ୍ତି, ଜଲ୍ଦି ଜଲ୍ଦି ପଢ଼ନ୍ତିନି। ଆଉ ନ୍ୟୁଜ୍ ପେପର ଲାଇନ୍ ବାଇ ଧୀରେ ବହି ପଢ଼ିଲା ପରେ ପଢ଼ିବ, ଏମିତି ପଢ଼ନ୍ତି ନା ନ୍ୟୁଜ୍ ପେପର ଗୁଡ଼ା, ଏମିତି କ'ଣ କ'ଣ ଅଛି, କୋଉଠି କ'ଣ ହେଲା। ତ ସେପରି ଜିନିଷ ସ୍କିମିଂ କଲା। Okay. At that moment, I noticed a very young girl looking at me. Her eyes were large and they had a sad expression. ସେଇ ସମୟରେ ଯେତେବେଳେ ସେ ନ୍ୟୁଜ୍ ପେପରଟି ପଢ଼ୁଥିଲା, ନୋଟିସ୍ କଲା ଗୋଟେ ଝିଅଟେ ତାକୁ ଦେଖୁଛି ଆଉ ତା ଆଖି ଟିକେ ବଡ଼, ମାନେ ତା ଆଖି ଗୁଡ଼ା କ'ଣ ଥିଲା, ମାନେ ଟିକେ ବଡ଼ ଥିଲା ଆଉ ସେ ଟିକେ ଦୁଃଖିତ ଥିଲା। ହେଲା, ଦୁଃଖିତ ଥିଲା।
As she was going out, she asked cashier. Cashier ମାନେ କିଏ? ଯିଏ ଆମର ଯେଉଁ ରେଷ୍ଟୁରାଣ୍ଟରେ ପଇସା କଲେକ୍ସନ୍ କରେ, ତାକୁ କ୍ୟାସିୟର କହନ୍ତି। ଇନ୍ ଲୋ ଭଏସ୍, ବହୁତ କମ୍ ଭଏସ୍ରେ, ମାନେ କମ୍ ଶବ୍ଦରେ ସେ ପଚାରିଲା, "Is that gentleman Indian?" ମାନେ ସେ ବାହାରି ଯାଉଥିଲା ସେ ରେଷ୍ଟୁରାଣ୍ଟରୁ, ଯେ ପଇସା ଏଠି କଲେକ୍ଟ କରେ କ୍ୟାସିୟର, ତାକୁ ପଚାରିଲା କି ଯେଉଁ ସେଇଠି ବସିଛି ସେ କ'ଣ ଭାରତରୁ, ଇଣ୍ଡିଆରୁ ସେ? "Is that gentleman an Indian?" ହେଲା, ସେ ପଚାରିଲା। ସେ କହିଲା, "I think so," the cashier replied. The girl looked at me once more and କ'ଣ went out. ସେ ଆମର କିଏ କହିଲା? କ୍ୟାସିୟର କହିଲା, ହଁ, ମୁଁ ଭାବୁଛି ହେଇଥିବ। I think so ମାନେ ହଁ, ଭାବୁଛି ଆଉ କହିଲା, ଆଉ କନଫର୍ମ ନାହିଁ, I think so. ତ girl looked at me once more and went out. ମାନେ ପଚାରି ସାରିଲା ପରେ ଯେତେବେଳେ ଯାଉଥିଲା, ପୁଣି ଆଉ ଥରେ ଯାଉଥିଲା ଯେତେବେଳେ ପଛକୁ ଡୁଙ୍ଗି ଦେଲା ଟିକେ, ହେଲା। ପଛକୁ ଡୁଙ୍ଗି ଦେଲା। ତ ଡୁଙ୍ଗି ଦେଲା ଯେତେବେଳେ ସେ ଦେଖିଦେଲା ପିଲା, ସେଟା ଲେଖିଛି, ଯାହା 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 ସେ ମାନେ ଏକ୍ସପ୍ରେସ୍ କରିଛି ଜିନିଷଟାକୁ ସେ ତା ଷ୍ଟୋରିରେ ଲେଖିଛି। It surprised me. ଏଇ ଜିନିଷଟା ଯୋଉ ସେ ମୋତେ ଦେଖିଦେଲା ଗଲାବେଳକୁ ଆଉ ଥରେ। ଫାର୍ଷ୍ଟ କଥା ତ ସେ ଗଲାବେଳେ ମୋତେ ଦେଖିଲା, ଦେଖୁଥିଲା, ମାନେ ଖାଇ ମାନେ ବସିଥିଲେ ଟେବୁଲରେ। ସେକେଣ୍ଡ କଥା, କ୍ୟାସିୟରକୁ ପଚାରିଲା ମୋ ବିଷୟରେ, ହେଲା। ଥାର୍ଡ଼ କଥା, ସେ ହୋଟେଲ ବାହାରି ଯାଉଥିଲା, ପୁଣି ଆଉ ଥରେ ପଛକୁ ଦେଖିକି ଅନେଇ ଗଲା, ହେଲା। ତାପରେ ହେତିକି ଜିନିଷ ହେଲା ପରେ ସେ ଆଶ୍ଚର୍ଯ୍ୟ ହେଲା, କ'ଣ ପାଇଁ ସେ ଝିଅ ମୋତେ ଏତେ ସମୟ ଯାଏଁ ଦେଖିଲା, ପୁଣି ଗଲାବେଳେ ଦେଖି ଆଉ ଥରେ ଗଲା, କ'ଣ ପାଇଁ? ତା ମନରେ ଗୋଟେ କ୍ୱେଶ୍ଚିନ୍ ହେଲା, ଜାଣିବାକୁ ଇଚ୍ଛା ରହିଲା, କେମିତି, କ'ଣ ପାଇଁ, କ'ଣ ପାଇଁ ଏମିତି ହେଲା? What was the matter? କ'ଣ ହେଇଛି ଯେଉଁଟା କହିଲି, କ'ଣ ପାଇଁ? Her interest in me କ'ଣ aroused my curiosity in her. ମାନେ ତା ଇଣ୍ଟରେଷ୍ଟ ମୋ ପ୍ରତି ଅଛି, ସେଇଟା ମୁଁ ଜାଣିବା ଲାଗି, କ୍ୟୁରିଓସିଟି ମାନେ ଜାଣିବା ଲାଗି ଇଚ୍ଛୁକଟା ବହୁତ ଜୋର ଥାଏ, ବହୁତ ଇଚ୍ଛା ଥାଏ, ଇଚ୍ଛା ବହୁତ ଥାଏ, ଏଟାକୁ କହନ୍ତି କ'ଣ? କ୍ୟୁରିଓସିଟି କହନ୍ତି। ତ ଜାଣିବାର ଇଚ୍ଛାଟା ତାର ବଢ଼ିଲା ଏ ବିଷୟ, ତା ଏ ଝିଅ ବିଷୟରେ। When I had finished my lunch, I asked the waiter, "Do you know the girl who was sitting out there?" ଯେତେବେଳେ ସେ ଖାଇସାରିଲା ଲଞ୍ଚ, ବେଳେ ଖାଇସାରିଲା, ୱେଟର ମାନେ ପଇସା ପାଇଁ ଆସନ୍ତି, କିଏ ଟେବୁଲ ଫେବୁଲ ସଫା ସଫା କରନ୍ତି, ହେଲା। ତ ଯେତେବେଳେ ୱେଟରକୁ ସେ ପଚାରିଲା, କ'ଣ ପଚାରିଲା ନା, ସେ କହିଲା, କ'ଣ ପଚାରିଲା? "Do you know the girl who was sitting out there?" ମାନେ ଯୋଉଠି ସେଇଠି ବସିଥିଲା ଝିଅଟା, ତ କ'ଣ ତମେ ଜାଣିଛ? ହଁ, ସେ ଯୋଉ ଝିଅଟା ବସିଥିଲା ସେଇଠି, ତାକୁ ତମେ ଜାଣିଛ କି? କିଏ ପଚାରିଲା? ରାଇଟର ପଚାରିଲା। ହଉ, ତାପରେ ଆମର ୱେଟର ଆନ୍ସର କ'ଣ ଦେଖିବା। ୱେଟର କହିଲା, ନାହିଁ ସାର୍, ନୋ ସାର୍ ଲେଖା ହେଇଛି, ନୋ ସାର୍ ଲେଖିଛି ସେ। ପ୍ରପରଲି ସବୁ ଭିଜିବୁଲ୍ ଅଛି, ଆଉ ଥରେ ଚେକ୍ କରିଦେବା, ପ୍ରପରଲି ଭିଜିବୁଲ୍ ଅଛି ପିଲାମାନେ। ଆଜି ମସ୍ତ ମସ୍ତ ପଢ଼ଉଛି, ତମେ କମେଣ୍ଟ କର, ସାର୍ ବଢ଼ିଆ ପଢ଼ୁଛନ୍ତି। କମେଣ୍ଟ କଲେ ମୋତେ ଆଉ ଟିକେ ଭଲ ଲାଗେ ପଢ଼ିବା ଲାଗି, ହେଲା, ଯେଉଁମାନେ ଦେଖୁଛ ଭିଡ଼ିଓ। ତ "No sir, I notice she has lunch here on Saturday. She come on pay day only. Perhaps she does not earn much." ସେ କହୁଛି କ'ଣ, ମାନେ ସେ କହିଲା, ନାହିଁ, ମୁଁ ତା ବିଷୟରେ ଜାଣିନି ଏତେ କିଛି, ମୁଁ ନୋଟିସ୍ କରିଛି ଆମର ଯେଉଁ ଶନିବାର ସଟରଡେରେ ସେ ଖାଲି ଖାଇ ଆସେ ଲଞ୍ଚ ଟାଇମ୍ରେ, ସେ କହୁଛି, ହେଲା। ତାପରେ I was moved by what he said. ତାପରେ ସେ କହିସାରିଲା ପରେ ସେଠୁ ସେ ଗଲା। The curiosity I felt about the girl persisted. କିନ୍ତୁ ତା ଯୋଉ ଜାଣିବା ଇଚ୍ଛାଟା ଆହୁରି ଅଛି। Why had she enquired about me? କ'ଣ ପାଇଁ ସେ ମୋ ବିଷୟରେ ପଚାରିଲା, କ'ଣ ପାଇଁ ଏନକ୍ୱାର କଲା? Who was the mysterious child? ସେ ମିଷ୍ଟ୍ରିୟସ୍ ଚାଇଲ୍ଡ କିଏ? I kept thinking of her poverty stricken, sad, anxious figure. ହେଲା, ସେ କହୁଛି ମୁଁ ମାନେ I help her in any way. ମାନେ ସେ ଯେତେବେଳେ ଦେଖିଲା ଦୁଃଖିତ, ତାର ଏକ୍ସପ୍ରେସନ୍ କ'ଣ ଥିଲା, ତାକୁ ଦେଖୁଥିଲା, ବାକି ସେ ଦୁଃଖିତ ଥିଲା, ଏମିତି କହୁଥିଲା, ଏମିତି ଦୁଃଖିତ ଡୁଙ୍ଗୁଥିଲା, ହେଲା। ଦେଖ, ଏକ୍ସପ୍ରେସନ୍ ଅଛି, ହସି ଡୁଙ୍ଗା ହସି ଡୁଙ୍ଗା ହେଲା, ଦୁଃଖିତ ଡୁଙ୍ଗୁଥିଲା। ତ ମାନେ ଏକ୍ସପ୍ରେସନ୍ ଜଣା ପଡ଼ିଯାଉଛି। ଦୁଃଖିତ ଡୁଙ୍ଗୁଥିଲା ଯେତେବେଳେ ସେ କହିଲା, କ'ଣ ପାଇଁ ଏତେ ସେ ଦୁଃଖିତ ଥିଲା, ମୋତେ କ'ଣ ପାଇଁ ବାରମ୍ବାର ଦେଖିକି ଗଲା, ମୁଁ ତାକୁ କିଛି ଜରିଆରେ ସାହାଯ୍ୟ କରିପାରିବି? ଲେଖା ହେଇଛି, I help her in any way. କିଛି ଜରିଆରେ ତାକୁ ମୁଁ ସାହାଯ୍ୟ କରିପାରିବି କି, ଭାବୁଛି ନିଜେ, ହେଲା, କାହାକୁ କହୁନି। ତ the week passed, ସପ୍ତାହେ ଗଲା। Saturday came again. I went to the same restaurant. ଦେଖ, ସେ ସପ୍ତାହେ ଅପେକ୍ଷା କରିଥିଲା ସେ ପିଲା, ହେଲା, କିନ୍ତୁ ଶନିବାର ଆସିବ, ମୁଇଁ ପୁଣି ସେଇ ରେଷ୍ଟୁରାଣ୍ଟକୁ ଯିବି। ସେ କହିଥିଲା ଶନିବାର ଦିନ ସେ ଝିଅ ଆସେ, ତାକୁ ମୁଁ ଦେଖା କରି ଯିବି ବୋଲି ସେ ଭାବିକି ରଖି ମାନେ ଅନେଇକି ବଇଛି। ଶନିବାର ଆଇଲା, ଶନିବାର ଆଇଲା, ପୁଣି ସେ ସେଇ ରେଷ୍ଟୁରାଣ୍ଟକୁ ଗଲା, ହେଲା। ତ ୱିକ୍ ପାସ୍ ହେଇଗଲା, ସଟରଡେ ପୁଣି ଆସିଲା। I went the same restaurant. As enter, I saw her sitting at the same table as before. ମାନେ ସେ ଗଲା ସେ ରେଷ୍ଟୁରାଣ୍ଟକୁ ଆଉ ଦେଖିଲା ପୁଣି ସେ ଝିଅଟା ଯୋଉଠି ବସିଥିଲା, ପୁଣି ସେଇଠି ସେ ବସିଛି, ହେଲା। ହଉ। She was eating. I went up to her and took the chair opposite hers. ମାନେ ସେ କ'ଣ, ସେଇଟା ସେ ଖାଉଛି, ତ ମୁଁ ସେଇପଟେ ବସିକି ଖାଉଛି, ହେଲା। ମନେକର ସେଇପଟେ ବସିକି ଖାଉଛି ବସିକି, ସେ କ'ଣ କଲା, ଚେୟାରଟା ଆଣି ତା ପଛପଟେ ବସିକି ପକେଇଲା, ହେଲା, ବସିଲା ସେଇଠି ଅପୋଜିଟ୍ ଟୁ ହର୍। ତ I wished her A good afternoon and then making one brief remark after another, I was able to start a conversation. ତ କଥା କହିବା ଷ୍ଟାର୍ଟ କଲା, ହେଲା। ତା ପାଖରେ ବସିକି ଯୋଉ ସେ କହିଲା ଗୁଡ୍ ଆଫ୍ଟରନୁନ୍, ତାକୁ କହିଲା କ'ଣ? Good afternoon. ସେଠୁ ଷ୍ଟାର୍ଟ ହେଲା conversation. At last she asked, "Are you an Indian?" ମାନେ ଫାଇନାଲି ସେଇ ଝିଅ, ଝିଅମାନେ ଜାଣିଛ ଟିକେ ଲାଜ କରନ୍ତି ପୁଅମାନଙ୍କ କମ୍ପେୟାର। ହଁ, ଝିଅମାନେ ପ୍ରାୟ ଟିକେ ଲାଜ କରନ୍ତି ପୁଅମାନଙ୍କ କମ୍ପେୟାର। ମାନେ ତା ଭିତରେ ସେତିକି କ'ଣ ମାନେ ନଥିଲା, ସେ ପଚାରି ପାରିବ ସେ ପିଲାଟାକୁ ତମେ କ'ଣ ଇଣ୍ଡିଆନ୍ ବୋଲି ପଚାରି ପାରିନଥିଲା ସେ, ହେଲା। ଥାନ୍ତି ମାନେ କମ୍ପେୟାର ଦେଖିବ, ମାନେ ପୁଅମାନଙ୍କ କମ୍ପେୟାର ଝିଅମାନଙ୍କ ପ୍ରାୟ ସବୁ ମ୍ୟାକ୍ସିମମ୍ ଥାନ୍ତି। ତ ଫାଇନାଲି ସେ ପଚାରିଲା, ତା ପାଟିରୁ କଥା ବାହାରିଲା ଲାଜ ନ କରି, କାହିଁକିନା ସେ ପଚାରିଲା ତା ଆଡ଼ୁ, ତ ତମେ କ'ଣ ଇଣ୍ଡିଆନ୍ କି ପଚାରିଲା, ତମେ କ'ଣ ଇଣ୍ଡିଆନ୍ କି? ତ ସିଏ ପଚାରିଲା ଯେ "My brother is in India. He is soldier. He is a soldier. I have not had a letter from him for a long time. My mother is very worried. She is afraid something has happened to him." ସେ କହୁଛି ମୋ ଯୋଉ ଭାଇ, ମୋ ଭାଇ ସେ କ'ଣ ଅଛି ଇଣ୍ଡିଆରେ ସୈନିକ ଅଛି, ସୋଲଜର ଅଛି, ଆଉ ସେ ବହୁତ ଦିନ ହେଲା କିଛି ଚିଠି ପଠେଇନି କି ଆସିନି ଆମ ଟିକେ, ଆଉ ସେଥିପାଇଁ ମୋ ମା ବହୁତ ଦୁଃଖିତରେ ଅଛି। ୱରିଡ୍ ମାନେ ଚିନ୍ତାରେ ଅଛି, ହେଲା। I learned that her only guardian was her brother. She lived with her old widowed mother, Mr. Bethy. ଏଠି ଏଣ୍ଟ୍ରି ହେଲା, ତା ମାର ନାଁ ଆମେ ଜାଣିଦେଲେ ଟିକେ, ତା ମାର ନାଁ ଜାଣିଦେଲେ କ'ଣ? ତା ମା ନାଁ ମିଷ୍ଟର ବେଥି। ଆଉ ସେଇଠୁ ସେମାନେ ନୋଟିସ୍ କରିବା ଷ୍ଟାର୍ଟ କରିଦେଲା, ଚିନ୍ତା କଲା, ଆରେ ଆରେ, ସିଏ ତା ମା ଆଉ ତା ଭାଇ ସାଙ୍ଗେ ରହୁଛି, ବାକି ତା ଭାଇ ନାହିଁ ନା, ଆଉ ଘରେ ତା ମା ଅଛି ଯୋଉଟାକି ସେ ବୁଢ଼ୀ ହେଇକି ଅଛି। ଚିନ୍ତା କଲା, ହେଲା ସେ ପିଲା, ହେଲା। ତାପରେ ଚିନ୍ତା କରିସାରିଲା ପରେ I understand how she felt. I think she wanted me to see her mother, but she did not have courage to ask me accompany her home. ମାନେ ସିଏ ବୁଝିପାରିଲା ତା ଦୁଃଖ, ଆଉ ସିଏ ଭାବିଲା କି ସିଏ ଚାହୁଁଛି ମୋତେ ତା ଘରକୁ ଡାକିବା ଲାଗି, ତା ମା ସହିତ ଦେଖା କରିବା ଲାଗି, କିନ୍ତୁ ସେ ଝିଅର ସେତିକି ସାହସ ହଉନି କେମିତି ହଠାତ୍ ଗୋଟେ ପୁଅ ପିଲାକୁ ଘରକୁ ଡାକିବି ଆଉ ମା ସହିତ ଦେଖା କରିବି ବୋଲି, ହେଲା, ସାହସ ହଉନି, ସେଟା ସେ କହୁଛି। ତାପରେ କ'ଣ ହେଇଛି? We finished our lunch. ତାପରେ ସେମାନେ ଖାଇବା ଖାଉଥିଲେ, ଖାଇସାରିଲେ। ଖାଇସାରିଲା ପରେ as we walked, I asked her, "May I know your name?" ଯଦି ଚାଲି ଚାଲି ଯାଉଥିଲେ, ଏମିତି ଚାଲି ଚାଲି ଯାଉଥିଲେ, ଖାଇସାରିଲା ପରେ ଚାଲି ଚାଲି ଯାଉଥିଲେ, ପଚାରିଲା ଆଉ ମୁଁ କ'ଣ ତମ ନାଁ ଜାଣିପାରିବି? ନହେଲେ ଏମିତି ପଚାରିତା, ତମ ନାଁଟା କ'ଣ, ହେଲା। ଆଜ୍ I ask, ସେଇ ଅନୁସାରେ ସେ ପଚାରୁଛି ମୁଁ କ'ଣ ତମ ନାଁ ଜାଣିପାରିବି କି, ପୋଲାଇଟ୍ ମ୍ୟାନରରେ। ମାନେ ଦେଖ, ମୁଁ କହିବି ଏଇ ତୋ ନାଁ କିରେ, ଭଲ ଲାଗୁଛି? ସେ ପଚାରିଲା, ହେଲା, ସେ ଗୋଟେ କ'ଣ ଅଲଗା ବିହେଭ୍ କଲା। ମୁଁ ପଚାରି ମୁଁ କ'ଣ ତମ ନାଁ ଜାଣିପାରିବି କି, ଏଇଟା ଗୋଟେ ପୋଲାଇଟ୍ ମ୍ୟାନର ହେଲା, ମାନେ ପୋଲାଇଟ୍ ମ୍ୟାନର କଥା କହିବା ଜରିଆ ଅଛି, ବୁଝିଲା ତ? ମାନେ ତାକୁ ଭଲ ଲାଗିବ ଯେମିତି, ସେଇ ଅନୁସାରେ ସେ ପଚାରିଲା, "As I know your name?" ମୁଁ କ'ଣ ତମ ନାଁ ଜାଣିପାରିବି କି, ହେଲା। ତାପରେ ସେ କ'ଣ କହୁଛି? "My name is Maggie." ସେ କହିଲା, "My name is Maggie." ମୋ ନାଁ ହେଲା ମ୍ୟାଗି। କ'ଣ ତା ନାଁ ମ୍ୟାଗି। ବାହାର ଦେଶ ଲୋକମାନଙ୍କ ନାଁ ଗୁଡ଼ାକ ଏମିତି ଥାଏ, ହେଲା। କାହିଁକିନା ବାହାର ଲୋକ ଦେଶ ଯଦି ଶୁଣିବେ ଆମ ଇଣ୍ଡିଆନ୍ ନାଁ, ସେ କହିବେ ହାଉ, ଏମିତି କେମିତି ନାଁ ଗୁଡ଼ା ଦେଇଛ? ସେପରି ଆମେ ଯଦି ବାହାର ଦେଶ ନାଁ ଲୋକ ଶୁଣିବା, ହେଲା, ଆମକୁ ବି ସେମିତି ଲାଗିବ। ହଉ, We chatted pleasantly and soon reached a bus. ମାନେ କଥା ହେଇ କଥା ହେଇ କଥା ହେଇ ଚାଲି ଚାଲି ଯାଉତି, ବସ୍ ପାଖକୁ ବି ପହଞ୍ଚି ସାରିଲେଣି ସେମାନେ, ହେଲା। ଗୋଟେ ଝିଅ ଠିଆ ହେଇଛି, ଏପଟେ ପୁଅ ଠିଆ ହେଇଛି, ଏମିତି ଚାଲି ଚାଲି ଯାଉଥିବେ। ଇମାଜିନ୍ କର, ଏଠି ମୁଁ ହେଲେ ପୁଅ, ଏଠି ଝିଅଟା ଅଛି, ସେମାନେ ଚାଲି ଚାଲି ଯାଉଥିବେ, ହେଲା। ଚାଲି ଚାଲି ବସ୍ ଯାଇ ପଳେଇଲେ ସେମାନେ, ବସ୍ ଯାଇ ପଳେଇଲେଣି, ହେଲା। ବସ୍ ଯାଇ ପଳେଇ ସାରିଲା ପରେ କ'ଣ ହେଇଛି ତ ଲେଖା ହେଇଛି, "This gave me the opportunity of asking her where she worked." ଯେତେବେଳେ ସେମାନେ ବସ୍ରେ ଚାଲି ଚାଲି ଯାଉଥିଲେ, ସେ ଭିତରେ ସେ ପଚାରି ଦେଇଛି ତମେ ନା କ'ଣ, asking her where she worked, ମାନେ ତମେ କୋଉଠି କାମ କରୁଛ, ହେଲା, ତମେ କୋଉଠି କାମ କରୁଛ। ସେ କହିଲା, "Do you usually go this way?" ତମେ କ'ଣ ଏଇ ରାସ୍ତା ସବୁଦିନ ଯାଉଛ କି? I asked. ସେ କହିଲା, ନୋ। ସେ କହିଲା ନାହିଁ, ମୁଁ ଏ ରାସ୍ତାରେ ଯାଏନି। କ'ଣ ହେଇଛି? "I usually take the village bridge. It being repaired at the moment." ମାନେ ସିଏ ୟୁଜୁଆଲି ମାନେ ପ୍ରତିଦିନ କୋଉ ପଟେ ଯାଏ? ବ୍ରିଜ, ଆମର ଯୋଉ ଗାଁ ରାସ୍ତା ଅଛି ସେଇପଟେ ଯାଏ, ବ୍ରିଜ ରାସ୍ତାରେ। ବାକି ଏଇ ଟାଇମରେ କ'ଣ ବର୍ତ୍ତମାନ ସେଠି ମାନେ ରିପେୟାରିଂ ଚାଲିଛି, ତ ମୁଁ ଏଇ ରାସ୍ତାରେ ଯାଉଛି। ଓକେ, ତାପରେ soon we approached their neighborhood. We had reached a narrow doorway. Maggie took a thin latch key out of her pocket and opened the door. She entered and said, "Please come in." ସେ କ'ଣ କଲା? ହିନ୍ଦୀ ଚାଲି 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 ସେମାନେ ଗଲେ ନା ତାଙ୍କ ଘର ପାଖକୁ। ନାଇବର ମାନେ ଜାଣିଥିବ, ପଡ଼ୋଶୀ, ହେଲା। ପଡ଼ୋଶୀମାନଙ୍କ ଘର ପାଖକୁ ପହଞ୍ଚି ସାରିଲାଣି। ତାପରେ କିଛି ସମୟ ପରେ ତା ଘରକୁ ବି ପହଞ୍ଚିଗଲେ। ଘରକୁ ପହଞ୍ଚି ସାରିଲା ପରେ ଯୋଉ ମ୍ୟାଗି ଆମର ତା ମାନେ କ'ଣ ପକେଟରୁ ତା ଚାବି ବାହାର କରିକି ଖୋଲିଲା, ହେଲା। ଚାବି ଖୋଲିଲା, ତାପରେ ଖୋଲି ସାରିଲା ପରେ ମାନେ ଇମାଜିନ୍ କଲା ଗୋଟେ କବାଟଟା, ଚାବି ଖୋଲିଲା, ସେ ଭିତରେ ବସିଲା। ତାପରେ ସେ ବାହାରେ ଥିଲା, "Please you come." ସେ କହିଲା, ସେ କ'ଣ କହିଲା? "Please come in, please come in." ହେଲା, ଡାକିଲା ସେ ଫୁଲ୍ ରେସ୍ପେକ୍ଟରେ। ଓକେ, ତ ଶିଖ, ମାନେ କେମିତି ରେସ୍ପେକ୍ଟ ଦିଆହେଉଛି ଶିଖ, ହେଲା। ତାପରେ ଦେଖିବା। Through we descended the stairs to the kitchen. ତାପରେ ସେମାନେ ରୋଷେଇ ଘରକୁ ପଳେଇଲେ, ରୋଷେଇ ଘରକୁ ପଳେଇଲେ। ତାପରେ ଦେଇଛି, "Mother," said Maggie from the door. ଯୋଉ କବାଟରୁ ଠିଆ ହେଇଥିଲା, ଆଉ ଡାକିଲା, "ମା, an Indian gentleman has come to see you." ମାନେ ଇଣ୍ଡିଆ ଜଣେ ଆସିଛନ୍ତି ତମେ ଦେଖିବା ଲାଗି। ତାପରେ, "Where is he?" the old man asked eagerly. ମାନେ ଇଗରଲି ମାନେ କାହିଁ, କୋଉଠି ଅଛି ସିଏ, ହେଲା, eagerly. With smile I stepped into the kitchen behind Maggie. ତାପରେ ମାନେ ଆମର କ'ଣ, ମ୍ୟାଗି ପଛ ପଛରେ ସିଏ ବି କିଚେନ୍ ଗଲା। She introduced us. "How do you do?" ସିଏ ଇଣ୍ଟ୍ରୋଡ୍ୟୁସ୍ କଲା। ତାପରେ I said and held out my hand. "Excuse me, my hands are covered in flour." ମାନେ ତା ମା ଶୁଣ, କିଚେନରେ ରୋଷେଇ କରେ, କ'ଣ ତିଆରି କରୁଥିଲା? କ'ଣ ତିଆରି କରୁଥିଲା? "I am making cakes. People will come." ମାନେ କେକ୍ ତିଆରି କରିବା ମାନେ ଯେମିତି ଚୁନା ମଇଦା ଦରକାର, ଆମେ ଯେମିତି କରୁଛୁ ଅଟା ତିଆରି, ଅଟା କହୁଛ, ରୁଟି କରିବା ବେଳକୁ, ସେପରି କେକ୍ ପାଇଁ ଚୁନା ଗୋଟେ ଚୁନାରେ ସେ ତିଆରି କରୁଥିଲା, ଯେଉଁ ବେକିଂ କରୁଥିଲା, ସେଇଟା କ'ଣ ହାତ ଗୁଡ଼ାକ ଚୁନାରେ ଲାଗିକି ଅଛି। ସେଟା କେକ୍ ତିଆରି କରୁଛି। ଫ୍ଲୋର ଯେଉଁ ଚୁନା ଯେଉଁ କହୁଛି, ସେଇଟା ଯେଉଁ ହେଲା FLOUR। ଅଲଗା ଅଲଗା ପୁଣି ସ୍ପେଲିଂ ଅଛି, ଅଲଗା ଅଲଗା ପ୍ରୋନାଉନ୍ସିଏସନ୍ ଅଛି। ଫ୍ଲୋରର ଅଲଗା ଅଲଗା ପ୍ରୋନାଉନ୍ସିଏସନ୍, ସେମ୍ ପ୍ରୋନାଉନ୍ସିଏସନ୍ ବି ଅଛି ଜାଣିଥିବ କି। ଆଉ ଏଇ ଯେଉଁ ସ୍ପେଲିଂ ଅଛି, ସେଇଟା ଯୋଉଟା କହିଲି ତମକୁ, ହେଲା। ତ people will come to buy them this evening. This is the way we make our living. Lots of trouble. ମାନେ ବହୁତ ସମସ୍ୟାରୁ ଆମେ ଏମିତି କେକ୍ ବିକି ବିକି ଲୋକମାନଙ୍କୁ ପଇସା ଇନକମ୍ କରିକି ଚଳି ଆସିଛୁ ବହୁତ ବର୍ଷ। ବର୍ଷ ନାହିଁ, ମୁଁ ଆଡ଼୍ କରିଦେଲି। ହେଲା, ସେ କିଛି ମାନେ ମେନି ଟ୍ରବଲ୍ସ ମାନେ ବହୁତ ସମସ୍ୟାରୁ ସେମାନେ ମାନେ କ'ଣ ସେଇ ପଇସାରୁ ଇନକମ୍ କରିକି ଚଳିକି ଆସିଛନ୍ତି ମାନେ, ହେଲା। Saturday night is a time of festivity in the, ଜାଣିଥିବ ଶନିବାର। ଶନିବାର ମାନେ କ'ଣ? ଶନିବାର ଦିନ ଯଦି ସବୁ ଚାକିରି ଫାକିରି କରୁଥିବେ କି ସ୍କୁଲ ଫୁଲ କରୁଥିବେ, ରବିବାର ଦିନ ଛୁଟି ଥାଏ। ତ ଶନିବାର ଦିନ କ'ଣ କରନ୍ତି? ଶନିବାର ଛୁଟି ହୁଏ, ଯାହା ବି କାମ ଫାମ ଆସନ୍ତି, ଶନିବାର ରବିବାର ଦିନ ଛୁଟି ଥାଏ। ମାନେ ସେମାନେ ଶନିବାର ରାତିରେ ସନ୍ଧ୍ୟାରେ କିଏ ସେଇଦିନ କିଏ ବାହାରେ ବୁଲନ୍ତି, ମାର୍କେଟିଂରେ ସବୁ ଅଲଗା ଅଲଗା ସବୁ ବୁଲନ୍ତି, ଦେଖିଥିବ, ହେଲା। ତ କିଏ ସବୁ ହଜବେଣ୍ଡ ୱାଇଫ୍ ବୁଲୁଥିବେ କି ଛୁଆ ପିଲା ବୁଲୁଥିବେ, ଛୋଟ ଛୁଆମାନେ ସ୍କୁଲ ଛୁଟି ହେଇଥିବ, ତ ସେଇଦିନ ଭଲ ସେଲ୍ ହୁଏ ଦୋକାନ ମାନଙ୍କରେ, ହେଲା। ସେ କହୁଛି ସଟରଡେ, ସେଇଦିନ ତ ସଟରଡେ ଥିଲା ନା, ସେମାନେ ଯେଉଁଦିନ ଲଞ୍ଚ କରୁଥିଲେ ସଟରଡେ ଥିଲା ନା, ସେଇଦିନ ସଟରଡେ କଥା ଚାଲିଛି। ତ Saturday night is a time of festivity in poor neighborhoods. All kind of things are sold on this night. The street are more crowded than other day. This is the when they are able to spend a little from their weekly wages. ମାନେ ସିଏ କ'ଣ କହୁଛି, ସେ ଯେଉଁ ଶନିବାର ଦିନ ଆମର ଯେଉଁ ପୁଅର ନାଇବରହୁଡ୍ ମାନେ ଯେଉଁ ଘର ପଡ଼ୋଶୀ ମାନେ, ଗରିବ ନାଇବରହୁଡ୍ ମାନେ ସେଇଦିନ କ'ଣ କରନ୍ତି ରାତିରେ, ମାନେ ସେଇ ସଟରଡେ ନାଇଟ୍ରେ ବହୁତ କ୍ରାଉଡେଡ୍ ଥାଏ ମାର୍କେଟରେ, ଯେଉଁ ମାର୍କେଟ ଷ୍ଟ୍ରିଟ୍ ମାନେ ଛକ, ଯେଉଁ ଛକ, ସେଦିନ ବହୁତ ଭିଡ଼ ଥାଏ ଛକରେ। ଆଉ ସେଇଦିନ ଭଲ ଇନକମ୍ ବି ହୁଏ, ବହୁତ ଲୋକମାନେ ଆସନ୍ତି। ସେଇଟା କହୁଛି ସେ। ଆଉ this is the day when they are able to spend little from their weekly wages. ସେଇଦିନ ଆମେ ସେଇଠି ସ୍ପେଣ୍ଡ କରନ୍ତି, ସେଇଠି ମାନେ ଯାଇକି ବିତାନ୍ତି ସମୟ, ସ୍ପେଣ୍ଡ ମାନେ ହେଲା। ଏ ଥିଲା ପାର୍ଟ ୱାନ୍। ପାର୍ଟ ୱାନ୍ ସରିଲା ପରେ ପାର୍ଟ ଟୁ ପଢ଼ିବା, ହେଲା। ପାର୍ଟ ୱାନ୍ ସରିଲା, ଏବେ କ'ଣ ପଢ଼ିବା? Part two. ମୁଁ ଦେଖେ ଭିଡ଼ିଓ ଲେନ୍ଥ କେତେ ହେଲାଣି। ଭିଡ଼ିଓ ଲେନ୍ଥ ବେଶୀ ହେଇନି, 18 ମିନିଟ୍ ହେଇଛି। ଆରେ ବାহ, ତ ଅଧା ଘଣ୍ଟା ଭିତରେ ସରିଯିବ ଆମ ଚାପ୍ଟର। ବେଶୀ ହେଇନି, ଇଣ୍ଟରେଷ୍ଟିଂ ଲାଗୁଥିବ। 18 ମିନିଟ୍ରେ ମୁଁ ପାର୍ଟ ୱାନ୍ ସାରିଦେଲି। ବଢ଼ିଆ ତ, ମୁଁ ବଢ଼ିଆ ପଢ଼ଉଛି। ଆଉ ତୁମେମାନେ ବି କୁହ, ବଢ଼ିଆ ପଢ଼ଉଛ। ଆରେ କୁହ, କହିବ କି ନାହିଁ? ହଁ, ଆରେ କହୁଥିଲି ନା କହିବ ବୋଲି, ଆଉ ଡରିଦେଲି, ଡରିଗଲୁ। ହଉ। "What kind of country is India, sir?" Asked Mrs. Bethy as she resumed her cooking. ଯେ ରୋଷେଇ କରୁଥିଲା, ବେକିଂ କରୁଥିଲା, କ'ଣ ଯୋଉ କେକ୍ ବନାଉଥିଲା, ତା ମା, ଝିଅର ମା କିଏ? ମିଷ୍ଟର ବେଥି। ସିଏ ପଚାରିଲା ଆମର ଇଣ୍ଡିଆନ କେମିତିକା, ଭାରତ ଦେଶ କେମିତିକା? What kind of Indian, କେମିତିକା ଭାରତ ଦେଶ ସେ କହୁଛି, ପଚାରୁଛି। ତାପରେ ସେ କହିଲା କ'ଣ ଯୋଉ ଆମର କିଏ କହିଲା, ଆମର ରାଇଟର ଯୋଉ, ସେ କହିଲା ଏ ବ୍ୟୁଟିଫୁଲ କଣ୍ଟ୍ରି, ବହୁତ ସୁନ୍ଦର କଣ୍ଟ୍ରି। ତାପରେ ସେ ପଚାରିଲା କ'ଣ ନା ସେଫ୍, ସେ କହିଲା safe to live in. ସେଠି କ'ଣ ରହିବାକୁ ମାନେ ସେଫ୍ ହେଲା, ରହିବାକୁ ସେଫ୍ କ'ଣ ସେଠି ମାନେ ଭଲସେ ନିରାପଦରେ ରହିପାରିବେ ଲୋକମାନେ। Are not there too many snakes, tigers don't kill people? ସେ ପଚାରିଲା ଏଠି କିଛି ମାନେ ବେଶୀ ସାପ, ବେଶୀ ବାଘ ନାହାନ୍ତି ଯୋଉଟାକି ଲୋକମାନଙ୍କୁ ମାରୁଛନ୍ତି, ହେଲା, ପଚାରିଲା। This type of questions has often been asked. Don't believe that snakes and tiger are killed by the people if they come too close. ଆରେ ସେଟା ଗୋଟେ ଜେନ୍ୟୁନ୍ କଥା। ତମେ ସାପ ପାଖକୁ ଯିବ, ବାଘ ପାଖକୁ ଯିବ, ସେ ମାରିବନି କି? ଆଉ ସିଏ କହୁଛି କି ଏମିତି କିଛି ନାହାନ୍ତି, ସେ ମାନେ ଏତେ ସାପ ବାଘ ନାହାନ୍ତି ନା ଲୋକମାନେ ଖାଇଦେବେ, ହେଲା।
ତ ସେ ମନରେ ଭାବିଲା, ସେ କହିନି, କାହିଁକିନା କହିଲେ ସେ ନିରାଶ ହେଇଯିବ। ସେ କ'ଣ କହିଲା? ସେ କହିଲା, ତାପରେ ସେ କହିଲା, "My son is in the Punjab." ମାନେ ତା ପୁଅ ଯୋଉ ସୋଲଜର ଥିଲା, ସେ କହିଲା ମୋ ପୁଅ ପଞ୍ଜାବରେ ଅଛି ଆଉ he is a soldier. କ'ଣ ଅଛି? ସୋଲଜର ଅଛି, ସୈନିକ ଅଛି। What kind of place is the Punjab? ପଞ୍ଜାବଟା କେମିତିକା ଜାଗାଟା ହେଲା? What kind of place? Punjab is a fine place. It is very healthy place to live. ମାନେ ପଞ୍ଜାବଟା ବହୁତ ଭଲ ଜାଗାଟା ଆଉ ହେଲ୍ଥି ପ୍ଲେସ୍। ହେଲ୍ଥି ପ୍ଲେସ୍ ମାନେ ଯୋଉଠି ଖାଇବା ପିଇବା, ପାଣି ଫାଣି ସବୁ ଠିକ୍ଠାକ୍ ଥିବ, ସେଇ ପ୍ଲେସ୍ଟାକୁ ଆମେ ହେଲ୍ଥି ପ୍ଲେସ୍ କହନ୍ତି, ହେଲା। ଯେମିତି ମାନେ ଗାଁ, ଗୋଟେ ଗୋଟେ ଗାଁ ରହୁଥିବ, ଗାଁ ଛାଡ଼ି ଯାଉନଥିବ ଟାଉନକୁ, ତମକୁ ଗାଁ ଭଲ ଲାଗିଛି, ଗାଁରେ ଚଳି ଆସିଥିବ, ହେଲା। ଗାଁରେ ଯେଉଁ ଜିନିଷ ତମକୁ ଖାଇବାକୁ ମିଳୁଛି, ସେଟା ବାହାରେ ମିଳିବନି ନା, ସବୁ ମାନେ ପଇସାରେ ମିଳିବ, ମାନେ ଏମିତି ତ ମିଳିବନି ନା। ଭାଇ, ଗାଁରେ ତମେ ବହୁତ କମ୍ ଟଙ୍କାରେ ଚଳି ଯାଉଛ, ତ ସେଇଭଳି ଜିନିଷ। ତ ତାପରେ ହେଲା, ସେ କହିଲା, "I am glad to hear it." Glad to hear, hear ମାନେ ଶୁଣିବାରେ। ସେ ଶୁଣିକି ବହୁତ ଖୁସି ହେଲା, ମାନେ "Glad to hear it," Mrs. Bethy said. କିଏ କହିଲା? ତା ମା କହିଲେ, ଯେ ମିଷ୍ଟର ବେଥି ଥିଲା। ତାପରେ her baking was finished. Maggie, she said, MRS ଯୋଉ "Take Mr. Gupta." ଏଠି ଜାଣିଲେ କିଏ? ଆମ ଯୋଉ ରାଇଟର ନାଁ ଥିଲା କ'ଣ? MR Mister Gupta. "Upstairs. I shall wash my hand and bring tea." ସିଏ କ'ଣ କହିଲା? ତା ମା ସେ ଯୋଉ କେକ୍ ତିଆରି କରୁଥିଲା, ତା କାମ ସରିଲା। କାମ ସରି ସାରିଲା ପରେ ସିଏ କ'ଣ କହିଲା? ମ୍ୟାଗି, ଆମର ଏମଆରଏସ୍ ଗୁପ୍ତାକୁ ସେଠି ନେଇଯା ଆଉ ମୁଁ ହାତ ଧୋଇକି ତାକୁ ପାଇଁ କିଛି, I wash my hands and bring tea. ମୁଁ ଚା ନେଉଛି, ହେଲା। ବ୍ରିଙ୍ଗ ଟି ମାନେ ଚା, ଟି ମାନେ ଜାଣିଥିବ ଚା, ତମେ ଜାଣିଥିବ, ହେଲା। As we drank tea, I talk about India. ଯେତେବେଳେ ଆମେ ଚା ପିଉଥିଲୁ, ହେଲା, ଚା ପିଉତି, ସେଇଟା କଥା ହଉଥିଲି ଇଣ୍ଡିଆ ବିଷୟରେ। କାହା ବିଷୟରେ? ଭାରତ ବିଷୟରେ କଥା ହଉଥିଲି। Mrs. Bethy showed me a photograph of her son. ତ ତା ମା ଥିଲା, ତା ପୁଅର ଗୋଟେ ଫଟୋ ଦେଖେଇଲା। It had been kept very neatly in an envelope by mother. His name was Frankie. ଏଠି ଜାଣିଲେ ତା ଭାଇ ନା କ'ଣ? ଫ୍ରାଙ୍କି। ମାନେ ଯୋଉ ଫଟୋଟା ବହୁତ ଯତ୍ନ ସହକାରେ ତା ମା ରଖିଥିଲା ସାଇତିକିରି। ଆଉ ତା ପୁଅ ନାଁଟି ଜାଣିଲେ କିଏ? ତା ପୁଅ ନାଁ ଫ୍ରାଙ୍କି। ଓକେ, ତାପରେ ଯିବା। ତାପରେ କହୁଛି କ'ଣ? ତାପରେ କହୁଛି, Maggie said, Mrs. Bethy show କ'ଣ? Mrs. Bethy show Mrs. Gupta the ring which your brother sent you. ସେ କହିଲା, ତମ ବ୍ରଦର, ତମ ଭାଇ, ଆରେ ଝିଅ, ତୋ ଭାଇ ଯୋଉ ଗୋଟେ ରିଙ୍ଗ ଦେଇନି, ଗୋଟେ ମୁଦି ଦେଇଛି, ଆମର ମିଷ୍ଟର ଗୁପ୍ତାକୁ ଯାଇକି ଦେଖା, ହେଲା। ତାପରେ ସି ବ୍ରଟ୍, ବ୍ରଟ୍ ମାନେ ଆଣିଲା, it and asked, ସେ ଆଣିଲା ବେଗି କ'ଣ ମୁଦିରେ ଆଣିଲା। "Can you see the past and future in it? Look, I look it and examined it." ସେ କହିଲା, ତମେ ଏଠି କ'ଣ ୟାକୁ ଦେଖି, ମୁଦିକୁ ଦେଖି ମାନେ ଅତୀତର କଥା ଆଉ ଭବିଷ୍ୟତ କଥା ଜାଣିପାରିବ କି? ହେଲା, ମୁଦିକୁ ଦେଖି ତମେ କ'ଣ ଆଗ ଆଡ଼ୁ ପଛ ଆଡ଼ୁ ଦେଖିପାରିବ କି? ଅତୀତର କଥା ଆଉ ଭବିଷ୍ୟତ କଥା, ମାନେ ପଛ କଥା ଆଉ ଆଗ କଥାକୁ ଦେଖିପାରିବ କି? କ'ଣ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଅତୀତରେ କ'ଣ ହେଇଛି, କାହା ବିଷୟରେ କ'ଣ ହେଇଛି ଜାଣିପାରିବ କି ମୁଦିକୁ ଦେଖିକି? ସେ କହିଲା, ହେଲା। ତ ସେ ଯୋଉ କହୁଛି, ତାପରେ କହିବା ପଢ଼ିଥିଲି, ହଁ। When Frankie sent the ring, ମାନେ Bethy said, he wrote that, ସେ ଯେ ପଠେଇଥିଲା ଏଇ ରିଙ୍ଗଟା, ସେ ଲେଖିଥିଲା, କ'ଣ ଲେଖିଥିଲା ନା, "Concentrated on distance person. As you gaze into it, you will be able to see him, what he is doing." ଯେତେବେଳେ ତୁ କନସେନ୍ଟ୍ରେଟେଡ୍ ମାନେ ହେ ରିଙ୍ଗଟାକୁ ତୁ ଟିକେ ଦୂରରେ ଯାଇକି କନସେନ୍ଟ୍ରେଟ୍ କରି ଦେଖିବୁ, ଜାଣିପାରିବୁ ସେ ମୁଁ କ'ଣ କରୁଛି, ତୁ ଦେଖିପାରିବୁ, ହେଲା। We have not heard any news from Frankie for a long time. କିନ୍ତୁ ଆମେ ବହୁତ ଦିନ ହେଲା ନା କିଛି ନ୍ୟୁଜ୍ ପାଇନୁ ଫ୍ରାଙ୍କି ବିଷୟରେ। But we have not been able to see anything. କିନ୍ତୁ ଆମେ କିଛି ଦେଖିପାରିଲୁନି ସେଠୁ ମୁଦିରୁ, ହେଲା। Why don't you try? You are an Indian. You may be able to do it. ତମେ କ'ଣ ପାଇଁ ଟ୍ରାଏ କରୁନ? ତମେ ଇଣ୍ଡିଆନ୍, କାଳେ ତମ ଗୋଟେ ହେଇପାରେ, ତମେ କରିପାରିବ, ସେଇ ଭବିଷ୍ୟତ ପଛକୁ ଦେଖି ବି ପାରିବ, ହେଲା। କିଏ କହିଲା? ତା ମା କହିଲା। I did not have the heart to tell the mother and daughter that ring was nothing much, not a miraculous thing from a distant land. ସେ କହୁଛି, ମୁଁ କେମିତିକା କହିବି କି ତାଙ୍କ ମା ଝିଅକୁ, ତାକୁ ମାନେ ଯେଉଁ ହାର୍ଟଟାକୁ ମୁଁ ବ୍ରକ୍, ମାନେ ତାକୁ ହୃଦୟକୁ ଭାଙ୍ଗିବାକୁ ଚାହୁଁନି, ମାନେ ମନ ଦୁଃଖ କରିବା, ମାନେ ଆଶାକୁ ଭାଙ୍ଗିବାକୁ ଚାହୁଁନି, ଯେଉଁ ଆଶା ରଖିଥାଉ ତ ମୁଁ କେମିତିକା କହିବି ସେଇ ମୁଦିରେ କିଛି କିଛି ନା ଗୋଟେ ମିଛ ଜିନିଷ, ସେମିତି କିଛି ହେବନି, ହେଲା। ସେ ଭାବୁଛି, ହେଲା। ତ ସେ କ'ଣ କହୁଛି? How could I shatter their dream? ତାଙ୍କ ଯେଉଁ ସ୍ୱପ୍ନ, ମନରେ ଗୋଟେ ସ୍ୱପ୍ନ ଦେଖୁଛି ସେମାନେ, ମନେ ମନେ ଯେଉଁ ଖୁସି ହେଇଯାଉଛି ସ୍ୱପ୍ନ ଦେଖିକି, ମୁଁ କେମିତି ବୁଝେଇବି, ମାନେ ସ୍ୱପ୍ନକୁ କେମିତି ମାନେ ଏମିତି ମିଛ ବୋଲି କହିଦେବି, ହେଲା। ତାପରେ ଭଲ ଲାଗିବ ତମକୁ କହିଯାଇଥିବ, ତମ ମାନେ ଦେଖ, ମନେକର ତମ ବାପା କହିଯାଇଥିବେ, ଆଜି ଆମେ ବୁଲିଯିବା ଯୋଉଠି ଦୁବାଇ ବୁଲିଯିବା କି ମୁମ୍ବାଇ ବୁଲିଯିବା କହିଦେଲେ, ହେଲା। ତମେ ତ ଖୁସି ହେଇଗଲ, ଚିତ୍ର କରି ମାନେ ମନରେ ଗୋଟେ ଚିତ୍ର ପଳେଇ ଆସିଲା, ହଁ, ଏଠି ଏଠି ଯିବା, ଏତେ ବାଟ ଯିବା ବୁଲିବା, ଗୋଟେ ଚିତ୍ର ପଳେଇ ଆସିଲା। ବାକି ସେଇଦିନ ଡେଟ୍ ଆସିଲା, ଅପେକ୍ଷାରେ ବଇଥିବ, ତାପରେ ସେଇଦିନ ପ୍ଲାନ୍ କ୍ୟାନସଲ୍ ହେଇଯିବ, ନାହିଁ ଆଉ ଯାଇପାରିବନି, ପ୍ରୋବ୍ଲେମ୍ ହେଇଛି। ଆଉ ତାପରେ କେମିତି ଲାଗେ? ମନଟା ଖରାପ ଲାଗେ କି ନାହିଁ? ତ ସେଇପରି ଜିନିଷ ହେଲା। ଯେଉଁ ଜିନିଷ ତମକୁ କୁହା ହେଇଥିବ, ସେଇ ସମୟ ତୁମେ ଅପେକ୍ଷାରେ ଥିବ, ହଁ, ସେ ଦିନ ଆସିବ, ସେଇ ଜିନିଷ ପୁଣି ବାକି ସେଇ ଦିନଟାକୁ ମାନେ ତମ ପାଇଁ କିଛି କରାଯାଏନି। ତମ କଥା ମାନେ ତା ମନେ ବି ନଥିବ। ଯଦି ପଚାରିବ, ଓଲଟା ତମକୁ ବଡ଼ କଳି ଲାଗେ, କ'ଣ ହଁ, କ'ଣ କହୁଛ, ହଁ, ହେଲା, କଳି ଲାଗେ, କେମିତି ଲାଗେ ମନଟା? ଭଲ ଲାଗେନି ନା? ତ ସେଇପରି ଜିନିଷ ସିଏ କହୁଛି, ତାଙ୍କ ଯେଉଁ ମନ ଭିତରେ ସ୍ୱପ୍ନଟା ତିଆରି କରି ରଖିଥିଲି, କେମିତି ମୁଁ ଭାଙ୍ଗିବି? ସେଭେରାଲ ମନ୍ଥ ପାଷ୍ଟ, ବହୁତ ମାସ ଗଲା ପରେ। ତ ପାର୍ଟ ଟୁ ସରିଗଲା, ପାର୍ଟ ଟୁ ସରିଗଲା, ଏ ହେଲା ପାର୍ଟ ଥ୍ରୀ। I Hope interesting ଲାଗୁଥିବ, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ମୁଁ ପଢ଼ଉଛି, ହେଲା। ଆଉ ଚାପ୍ଟରଟା, ଆମର ଚାପ୍ଟରଟା ବି ବଢ଼ିଆ, ଆମର ବିଷୟଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲା। ମୋତେ ବି ଭଲ ଲାଗୁଛି, ତୁମମାନଙ୍କୁ ବି ଭଲ ଲାଗୁଥିବ। ସେଭେରାଲ ମନ୍ଥ ପାଷ୍ଟ, ବହୁତ ମାସ ଗଲା ପରେ, I visited Maggie and Mrs. Bethy, but no news had come from Frankie. ତାପରେ ବହୁତ ମାନେ ମାସ ଗଲା ପରେ ସେ ଦେଖିଲା ପୁଣି ମ୍ୟାଗି ଆଉ ବେଥିକୁ, ଆଉ କିଛି ତା ଭାଇର ଖବର କିଛି ଆସେନି, ହେଲା। ଏମାନେ Bethy was sick in a serious condition, aggravated by her anxiety for Frankie. ମାନେ ଫ୍ରାଙ୍କି ତା ପୁଅ ଚିନ୍ତାରେ ତା ମା ବହୁତ ବେମାରରେ ପଡ଼ିଯାଇଛି। କିଏ? ମାନେ ବେଥି। ଆଉ I was in a fix that, sorry, what could I say to console the mother? Only God knew whether Frankie was still alive or dead. ସେ କହୁଛି କେମିତି ମୁଁ କେମିତି ତାଙ୍କୁ କହିବି, ଆମର ଖାଲି ଭଗବାନ ଜାଣନ୍ତି ଫ୍ରାଙ୍କି ବଞ୍ଚିଛି ନା ମରିଛି, ହେଲା। ତାପରେ MRS Gupta, the girl said, girl କହିଲା, MRS Gupta, my mother has not been ill like this before. ଏମିତି କେବେ ଆଗରୁ ବେମାର ପଡ଼ିନଥିଲା ମୋ ମା। I have read in books that Indians love the truths. If you could bring yourself to tell mother only once after looking into the crystal, ହଁ, ମାନେ ଯେଉଁ ମୁଦି ଦେଇଥିଲା, କ୍ରିଷ୍ଟାଲ ଦେଇଥିଲା, that Frankie is all right, that he is alive, will it be too much of lie? Will be very ମାନେ will it be very long? ସେ କହୁଛି ଆମ ଭାରତ ମାନେ ବହୁତ ସତକୁ ବିଶ୍ୱାସ କରନ୍ତି। ଆଉ ସିଏ କହିଲା ତା ମା ପାଇଁ ତମେ ଟିକେ ମିଛ କହିପାରିବ କି? ଆଉ ଏଇଟା କ'ଣ ଭୁଲ ହେବ କି ପଚାରିଲା। କିଏ? ସେ ଝିଅ ପଚାରିଲା। ମ୍ୟାଗି କାହାକୁ ପଚାରିଲା? କାହାକୁ ପଚାରିଲା? ଆମର ଗୁପ୍ତାକୁ ପଚାରିଲା, miss Gupta. I thought it over. I am not a very virtuous man, so I decided to do this the least of my offense. ମାନେ ସେ କହିଲା, ହଉ ଠିକ୍ ଅଛି, ଭାବିଲା ମୁଁ କରିଦେବି ତମ କାମଟା ଯେଉଁଟା କହୁଛ। ତାପରେ Maggie brought me the ring. I took it and approached her mother's beside, wishing her a good morning. I said, "Mrs. Bethy, your son is alive. He is well." Maggi ଆଣିଲା ସେ ମୁଦିଟା, ହେଲା। ତା ମା ଅଛି ଆଡ଼େ ଯେଉଁ ବେମାର ହେଇ ପଡ଼ିଛି। ତ ମୁଦି ଯେଉଁ ଆଣିଲା, ଦେଖିକି କହିଲା, ତାମାନେ ଫାଷ୍ଟ କହିଲା ଗୁଡ୍ ମର୍ଣ୍ଣିଂ କହିଲା ଏମଆରଏସ୍ ବେଥି, ଗୁଡ୍ ମର୍ଣ୍ଣିଂ ଏମଆରଏସ୍, ଶୁଭ ସକାଳ ଏମଆରଏସ୍ ବେଥି, ହେଲା। ଗୁଡ୍ ମର୍ଣ୍ଣିଂ କହି ସେ କହିଲା ନା, your ସନ୍, ତମ ପୁଅ ବଞ୍ଚିଛି ଆଉ ସେ ଭଲରେ ଅଛି କହିଦେଲା। The old woman raised her head a little off the pillow. Pillow ମାନେ ତକିଆରେ ଯେଉଁ ଶୋଇଥିଲା, ତା ମୁଣ୍ଡ ଟିକେ ଉଠେଇଲା। କିଏ? ତା ମା। Tears of happiness welled, sorry, tears of happiness welled up in her eyes. ମାନେ Bethy soon recovered. ମାନେ କିଛି ମାନେ ପୁରାପୁରି ଠିକ୍ ହେଇନି, ବାକି ସୁନ୍ ରିକଭର, ବହୁତ ଜଲ୍ଦି ସେ ରିକଭର ହେଇଗଲା। ଆଉ ତା ଆଖିରେ ଗୋଟେ ଖୁସି ଥିଲା, ଗୋଟେ ଟିୟର୍ସ ଅଫ୍ ହାପିନେସ୍, ହେଲା। ମାନେ ଗୋଟେ ଥାଏନି ଖୁସିର, ମାନେ ଖୁସିର ଲୁହ ଗୋଟେ ଥାଏ, ସେଇପରି କିଛି ଏକ୍ସପ୍ରେସନ୍ ଥିଲା, ହେଲା। ସେପରି କିଛି ଗୋଟେ ଏକ୍ସପ୍ରେସନ୍ ଥିଲା। It was almost time for me to return to India. I wished to go to say goodbye to Maggie and her mother, but the family was in କ'ଣ mourning. Frankie had been killed the fighting on the frontier. ମାନେ ସିଏ କ'ଣ କହୁଛି, ମାନେ ମୋ ଟାଇମ୍ ଆସିଗଲା ଭାରତକୁ ଯିବା ଲାଗି, ଫେରିକି ଯିବା ଲାଗି। ମୁଁ ଚାହୁଁଛି ତାକୁ ମ୍ୟାଗି ଆଉ ତା ମଦରକୁ ଗୁଡ୍ ବାଇ କହିକି ଯିବା ଲାଗି, କିନ୍ତୁ ତା ମୁଁ କେମିତି କହିବି ଜାଣିପାରୁନି। ଆଉ ତାଙ୍କ ପୁଅ ସେଇ ଯୁଦ୍ଧରେ ମରିଯାଇଛି, ହେଲା। I calculated and found that Frankie had been dead some days when I told his mother he was alive and well. ମାନେ ଯେତେବେଳେ ସେ ଖୋଜିଲା ଯାଇକି ଟିକେ, ମାନେ ସର୍ଚ୍ଚ କଲା ଇଣ୍ଡିଆରେ ଯାଇକି, ଲୋକମାନଙ୍କୁ କଣ୍ଟାକ୍ଟ କରିକିରି ଦେଖିଲା କି ଫ୍ରାଙ୍କି, ମାନେ ଖବର ଆସିଲା କି ମରିଯାଇଛି ଗୋଟେ ଯୁଦ୍ଧରେ, ହେଲା, ୱାରେ ଗୋଟେ ମରିଯାଇଛି, ହେଲା। I felt ashamed to face Mrs. Bethy, so I wrote. ମାନେ ସିଏ ଫାଷ୍ଟ କଥା ମିଛ କହି ତା ମାଆକୁ, ତମ ପୁଅ ବହୁତ ଭଲ ଅଛି ଆଉ କ'ଣ ବଞ୍ଚିଛି। କିନ୍ତୁ ସେ ଜାଣିଲା ତା ପୁଅ ମରିଯାଇଛି, ତା ମାନେ ଆଗକୁ ଯିବା ଲାଗି, ତା ମାଆର ଆଗକୁ ଯିବା ଲାଗି ତାର ସାହସ ହଉନି, ହେଲା। ସେ କହୁଛି I feel ashamed, ମାନେ ଖରାପ ଲାଗିବ ଗୋଟେ, ଠିକ୍ ଅଛି। ସେଥିପାଇଁ ସେ ଡିସାଇଡ୍ କଲେ ଗୋଟେ ଲେଟର୍ ଲେଖିବ ବୋଲି। I wrote a letter to them announcing my departure and bidding them goodbye. ସେ ଗୋଟେ ଚିନ୍ତା କଲା, ଗୋଟେ ଚିଠି ଲେଖିବି ଆଉ ଗୋଟେ ଜଣେଇବି ଗୁଡ୍ ବାଇ ବୋଲି, ହେଲା। ତାପରେ ଦ ମର୍ଣ୍ଣିଂ ଲେଖୁଛି। ତାପରେ କ'ଣ, The morning of my last day in London, କ'ଣ, I was to leave that night. As I was having my breakfast, there was a knock at the door. ଯେତେବେଳେ ମୁଁ କ'ଣ ହେଲା, ଏଇଟା ହେଲା ଆମର the morning of my last day in London. London ସେଇଟା ଏ ଯେଉଁ ଚାଲିଥିଲା ଷ୍ଟୋରି ଗୋଟେ ଲଣ୍ଡନ ଚାଲିଥିଲା ଲଣ୍ଡନରେ। ତ ଲଣ୍ଡନରେ ଲାଷ୍ଟ ଡେ ଥିଲା ଗୋଟେ ତାରେ, ହେଲା। ଲଣ୍ଡନ ତାର କ'ଣ ଲାଷ୍ଟ ଡେ ଥିଲା। ଆଉ ସେଇ ଟାଇମ୍ରେ ତାର ଡୋରଟାକୁ ନକ୍ କଲା, ଏମିତି ନକ୍ ଜଣେ କଲା ବାହାରୁ, ହେଲା। ନକ୍ କଲା ଡୋର୍, ହେଲା, ଡୋର୍ ନକ୍ କଲା। ତ Maggie had come to say goodbye. She was wearing black. "Are you leaving today?" she asked. "Yes," I replied. "Today is the day of my departure." ମାନେ ସେ ଦେଖିଲା ମ୍ୟାଗି ଅଛି ବାହାରେ, ଖଡ଼ ଖଡ଼ କରିଥିଲେ କି ମ୍ୟାଗି, କବାଟ ଖୋଲିଲା, ଦେଖିଲା ମ୍ୟାଗି ଅଛି, ହେଲା। ଏପଟେ ମ୍ୟାଗି ଅଛି। ତ ସେ ମ୍ୟାଗି ଏଟାକୁ ଗୁଡ୍ ବାଏ କହିବା ଆସିଥିଲା। ଆଉ ଦେଖିଲା ମ୍ୟାଗି ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଥିଲା। ଆଉ ତାକୁ ଗୁଡ୍ ବାଏ କହିବା ଆସିଥିଲା। ତାକୁ ପଚାରିଲା, ତମେ କ'ଣ ଆଜି ଯାଉଛ କି? ହେଲା। ସେ କହିଲା, ହଁ, ଆଜି ମୁଁ ଯାଉଛି, ଆଉ ମୁଁ ଆଜି ଯିବାର ସମୟ ହେଲା। ଆଉ "How long will it take to reach your country?" ସେ ପଚାରୁଛି, ତମର ଦେଶକୁ ଯିବା ଲାଗି କେତେ ସମୟ ଲାଗିବ କି ପଚାରିଲା, ମ୍ୟାଗି ପଚାରିଲା। "In which part of the country do you live?" she wanted to know. ସେ କହିଲା, ତମେ ଭାରତର ମାନେ ଇଣ୍ଡିଆର କେଉଁ ପାର୍ଟରେ ରହୁଛ? "I have entered the Punjab service. I shall not know exactly where I am posted until arrive there." ମାନେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି ପଞ୍ଜାବରେ, ହେଲା। ପଞ୍ଜାବରେ କ'ଣ ଗୋଟେ ଜବ୍ ପାଇଛି, ଚାକିରି ପାଇଛି ପଞ୍ଜାବ ସର୍ଭିସରେ। ବାକି କେଉଁଠି ପୋଷ୍ଟିଂ ହେଇଛି, କେଉଁ ଜାଗାରେ ନିହାତି ଜାଣେ, ଗଲେ ଜାଣିବ ବୋଲି ସେ କହୁଛି, ହେଲା। ତ "Is the frontier very far from there?" ସେ କହିଲା, ଯେଉଁ ଫ୍ରଣ୍ଟିୟର ମାନେ ଯେଉଁ ଯୁଦ୍ଧଟା ଭାଇ ମାନେ ମରିଯାଇଥିଲା ଫ୍ରଣ୍ଟିୟରରେ, ସେ କହିଲା ଏ ଫ୍ରଣ୍ଟିୟର କ'ଣ ମାନେ କ'ଣ ସେ ଫ୍ରଣ୍ଟିୟର ତମ କ'ଣ ବେଶୀ ବାଟ? ସେ କହିଲା, ନାହିଁ, ବେଶୀ ବାଟ ନାହିଁ। Frankie is buried near the frontier. ସେ ପାଖାପାଖି ଫ୍ରାଙ୍କି ଆଣା ହେଇଛି। The girl's eyes filled with tears. Tears ମାନେ କହିଥିଲି କ'ଣ, ଖୁସିର ଲୁହ ଯେଉଁ କହିଥିଲି। Filled with tears as she spoke. ଯେତେବେଳେ କହିଲା Frankie is buried near the frontier, frontier ପାଖକୁ ତାକୁ ଅଣାଯାଇକି ଆଣାଯିବ ବୋଲି କହିଲା ସିଏ। କାହାକୁ କହିଲା? ମ୍ୟାଗି କହିଲା। "When I go to the part of the country, I shall visit your brother grave and write to you." ଯେତେବେଳେ ମୁଁ ସେଇ ମାନେ ପାର୍ଟକୁ ଯିବି ଆମର, ତ ତମ ଭାଇ ସହିତ ଦେଖା କରିକି ତମକୁ କିଛି ଗୋଟେ ଲେଖିକି ପଠେଇବି, ହେଲା। ତ Maggie face filled with gratitude as she thanked me. Her voice choked. She took a shilling out of her pocket, saying, "Please buy flowers with this when you go and lay them on my brother's grave from me." ସେ କହୁଛି ତା ମାନେ ତା ଭାଇ ତ ମରିଯାଇଛି ନା, ତ ସେ କହୁଛି ଯୋଉ ଏଠି ତା ମାନେ କ'ଣ ସେଇଟା ମାନେ ପକେଟ ବାହାର କଲା, ପକେଟ କ'ଣ ବାହାର କଲା, took a shilling out of her pocket, ମାନେ ଗୋଟେ ସେଇଟା ମାନେ ସେଇ ମାନେ ତାଙ୍କ ଜାଗାରେ ପଇସାର ଗୋଟେ ମୁଦ୍ରା ଥାଏ, ସୁନା ପାଇଁ ମୁଦ୍ରା ଯୋଉଟା ସିଲିଂ କହୁଛି, ହେଲା। ତ took a shilling out of pocket, ସେ ପକେଟ ସେ ବାହାର କରିକି ତାକୁ ଦେଲା। ସେ କହିଲା, ଏଇ ପଇସାରେ ତମେ କିଛି ଗୋଟେ ଫୁଲ, କିଛିଟା ଫୁଲ କିଣିକି ତମେ ଦେବ ବୋଲି କହିଲା, ହେଲା। ତାପରେ ଦେଖିବା କ'ଣ ଅଛି ଲାଷ୍ଟ ପାର୍ଟ, ଲାଷ୍ଟ ପେଜ ଏଇଟା, ହେଲା। ଲାଷ୍ଟ କ'ଣ ଅଛି ତମର? In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ମାନେ ସିଏ ମାନେ ଚାହୁଁନଥିଲା କି ତାଠୁ ସେଇ ଜିନିଷଟା ଆଣିବା ଲାଗି ସିଏ ଚାହୁଁନଥିଲା, କାହିଁକିନା ସିଏ ମାନେ ଆମ ଭାରତ ଦେଶରେ ବହୁତ ଗୁଡ଼ିଏ ଫୁଲ ଉଠେ, ହେଲା। ତ ଫୁଲ ଉଠେ, ତ ଆମେ ନିଜେ ତୋଳିକି ବି ଦେଇପାରିବୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିଣିବାକୁ କିଛି ଦରକାର ନାହିଁ, ହେଲା। ତ but I consider, why should I deprive her of the joy this sacrifice would give her? She was foregoing so much for love her brother. ମାନେ ମୁଁ କାହିଁ କହିବି, ସେ ଦଉଛି ଦେଇଥାଉ, ତାକୁ ଆଣିକି ତାମାନେ ସେଇଠୁ ଫୁଲ କିଣି ଦେବି ବୋଲି କହୁଛି। ଦ ଜୟ ଅଫ୍ ଡୁଇଂ, ମାନେ ସେ ଯେଉଁ ଜିନିଷଟା କଲା ତା ଭଉଣୀ, ତାକୁ ଖୁସି ଲାଗିବ, ଭିତରେ ଭିତରେ ଖୁସି ଲାଗିବ କି ମୋ ଭାଇ ପାଇଁ ମୁଁ ଫୁଲ ଫଟେଇଛି ବୋଲି, ହେଲା। ତା ନିଜ ପଇସାରୁ ଖୁସି ଲାଗିଲା ତାକୁ ଟିକେ। ସିଏ କହିବା ତ ନାଇଁ, ତମେ ନେଇଛ ତମ ପଇସା, ମୁଁ ନିଜେ କିଣିକି ଦେଇଦେବି, ହେଲା। ସେଇଟା ଭଲ ଲାଗିବ ନା ତା ଭଉଣୀ ଯାହା ବି ମାନେ ପରିଶ୍ରମ କରି ପଇସାଟା ଇନକମ୍ କରିଛି, ତା ନିଜ ହାତରେ ପଇସାଟା ଦେଇଛି ଆଉ କହିଥିବ ମୋ ଭାଇ ପାଇଁ ଫୁଲ କିଣି ଦେବ ବୋଲି, ତ ସେ ତାର ଗୋଟେ ମାନେ ଝିଅର ମନେ ଗୋଟେ ଖୁସି ଥିବ କି ନାହିଁ, ମୋ ଭାଇ ପାଇଁ ମୁଇଁ ମାନେ କାମ କରି ଯାହା ବି ଫୁଲ ପଇସା ପଠେଇଲି, କିଛି ଗୋଟେ ଫୁଲ ପଠେଇଲି ବୋଲି କ'ଣ ତା ମନେ ଗୋଟେ ଖୁସି ଥିବ ଝିଅର, ହେଲା। ହଉ, ତ ଆମ ଯେମିତି ଆମର ଇଣ୍ଡିଆନ ମାନଙ୍କର, ମାନେ ଭାରତ ଦେଶରେ ଯେମିତି ଆମର ରାକ୍ଷୀ ପୂର୍ଣ୍ଣିମାରେ, ହେଲା, ମାନଙ୍କର ଭାଇ ଭଉଣୀ ବହୁତ ଦୂରରେ ରହୁଛ, ହେଲା, ଇଏ ଅଲଗା ଷ୍ଟେଟ୍ରେ ଅଛି, ସିଏ ଅଲଗା ଷ୍ଟେଟ୍ରେ ଅଛି, ତ ତା ପାଇଁ ମାନେ ଭଉଣୀ ରାକ୍ଷୀ ନ ପଠେଇକି କିଛି ଗୋଟେ ଜିନିଷ ପଠେଇ ଦେଇଛି, ହେଲା, ସେଇଟା ଗୋଟେ ତା ପାଇଁ ଗୋଟେ ଖୁସି ଲାଗିବ, ମୋ ଭାଇ ପାଇଁ ଗୋଟେ ପଠେଇଛି ଜିନିଷ ମୋ ପଇସାରୁ, ହେଲା, ଭିତରେ ଖୁସି ଲାଗିବ। ତ ବାପା କହିଲେ ତୁ କାହିଁ ପଠଉଛୁ, ମୁଇଁ କିଣି ଦେଇଦେବି, ସେଇଟା ତାକୁ ଖୁସି ଲାଗିବ, ଲାଗିବନି ନା? ସେଇପରି ଜିନିଷ। ତ Maggie, I said, I shall use this shilling to buy Flowers and put them on your brother's grave. Grave ମାନେ କ'ଣ ଜାଣିଛ ନା? ସମାଧି। ହେଲା, ତ ସିଏ କହିଲେ କ'ଣ, ମୁଁ ଏଥିରେ କ'ଣ ଆଣି ପକେଇବି ଫୁଲ, ଆଉ ତୁମ ଯେଉଁ ଭାଇର ସମାଧି ଅଛି ସେଠି ମୁଁ ଫୁଲକୁ ନେଇକି ରଖିଦେବି। ଓକେ, ତ Maggie stood. "How can I ever thank you?" she said. "Goodbye, remember to write." ହେଲା, ସିଏ ମାନେ ମ୍ୟାଗି କହୁଛି, କେମିତି ତମକୁ ଧନ୍ୟବାଦ ଜଣେଇବି? ତାପରେ she said goodbye. ହେଲା, ତାପରେ ସିଏ କ'ଣ କଲା? I got up and held her hand. Good ସେ ହେଲା, held her hand, sorry, held. I got up, ଠିଆ ହେଇ ପଡ଼ିଲା, ହେଲ୍ଡ ହର୍ ହ୍ୟାଣ୍ଡ। ତାପରେ ସେଇ ଝିଅର ହାତ ସେ ଧରିଦେଲା। କିଏ? ଏମ୍ ଏସ୍ ଗୁପ୍ତା। ଗଲାବେଳେ ହେଲା, ସେ ଝିଅ ଥିଲା, ପୁଅ ଥିଲା, ହେଲା, ଏଠି ଝିଅ ଅଛି, ପୁଅ ଅଛି। ଗଲାବେଳେ ତା ହାତ ଧରି ପକେଇଲେ। କିଏ? ପୁଅ। ହେଲା, ହାତ ଧରିଦେଲା ଆଉ କ'ଣ କହିଲା? କ'ଣ କହିଲା? "Goodbye, Maggie, God bless you." ସେ କହିଲା, ହାତ ଧରିଲା, ହାତ ଧରିଲା, ହାତ ଧରିଥିବ ଆଉ କହିଲା, ମ୍ୟାଗି, ମୁଁ ଯାଉଛି, ଗୁଡ୍ ବାଏ, ଆଉ ଭଗବାନ ତମକୁ ଭଲରେ ରଖନ୍ତୁ। ହେଲା, I said. Maggie left. I wiped a tear from my eyes and went upstairs to pack my bags. ହେଲା କ'ଣ, ତାପରେ ବି ସେଇ ଯେଉଁ ଲେଖକ ଯିଏ ଥିଲା ଆମର ଏମ୍ ଏସ୍ ଗୁପ୍ତା ଥିଲେ, ତା ଆଖିରୁ ବି ଟିକେ ଲୁହ ପଳେଇ ଆସିଥିଲା ମାନେ। ତ ତାପରେ ସିଏ ବାହାରିଲା ଆଉ ହେଲା। ଆଉ ଏଠି ଯୋଉ ଲେଖା ହେଇଛି, ଯୋଉ ଜିନିଷଟା କହିଲା, ପ୍ରାଇସଲେସ୍ ଗିଫ୍ଟ ଥିଲା ଜିନିଷଟା। Then the joy of doing was beyond all price. The grief her heart would ease a little picked up shilling. ମାନେ ସିଏ ଦେଲା ଜିନିଷଟା, ସେଇଟା କ'ଣ ପ୍ରାଇସଲେସ୍ ଗିଫ୍ଟ ସହିତ ତୁଳନା କରିଛି। ଲାଷ୍ଟ ଲେଖା ହେଇନାହିଁ, she was foregoing so much for love her brother. ତା ଭାଇ ପାଇଁ ଏଇ ଜିନିଷଟା ପ୍ରାଇସଲେସ୍ ଗିଫ୍ଟ ବୋଲି କହୁଛି। ଦ ଜୟ, ସେ ଯୋଉ ଜିନିଷଟା କ'ଣ ନା ପଇସାରୁ ବି ଆହୁରି, ମାନେ ସେ ଯୋଉ ଖୁସିଟା ତାକୁ ଲାଗିଥିବ ଏଇ ମ୍ୟାଗିକୁ, ଝିଅକୁ, ସେଇ ଜିନିଷଟା ଆମେ ପଇସା ସହିତ ତୁଳନା କରିପାରିବାନି। ଓକେ, ମା ଝିଅର ଯେଉଁ ଖୁସିଟା ଥିଲା, ତା ମାଆଙ୍କୁ ଯେଉଁ କହିଦେଲା ତା ପୁଅ ବିଷୟରେ କି ଇଏ ଏତେ ସାହାଯ୍ୟ କଲା ତାକୁ, ହେଲା, ଆଉ ତାପରେ ଯେଉଁ ଦଉଛି ଲାଷ୍ଟରେ କ'ଣ, ସେ ଫୁଲ କିଣିବା ଯେଉଁ ସିଲିଂଟା ଦେଲା କିଣିକି ତମ ଭାଇକୁ ଦେବ ବୋଲି, ହେଲା, ସେ ଜିନିଷଟା ସେଇଟା ଜିନିଷ ନାହିଁ। ତମେ ଭାବନି ଯେ ପଇସାଟା କିଣିଦେଲା, ସେଠି ପଇସା ମ୍ୟାଟର କରୁନି। ସେଠି କ'ଣ ମ୍ୟାଟର କରୁଛି? ତା ଭିତରେ ଯେଉଁ ଖୁସିଟା ଥିଲା, ହେଲା, ସେ ଯେଉଁ ଖୁସିଟା ଥିଲା ସେଇଟା ହେଲା ଆମର କ'ଣ ପ୍ରାଇସଲେସ୍ ଗିଫ୍ଟ ସହିତ ତା ଭାଇ ପାଇଁ ଯେଉଁ ଭଲ ପାଇବା ଥିଲା ମା ଝିଅର, ସେଇଟା ହେଲା ପ୍ରାଇସଲେସ୍ ଗିଫ୍ଟ ସହିତ ତୁଳନା କରାଯାଇଛି। ହେଲା, ଆଉ ଚାପ୍ଟର ନାଁ ବହୁତ ସୁନ୍ଦର ଦିଆହେଇଛି, ପ୍ରାଇସଲେସ୍ ଗିଫ୍ଟ। ଆଉ ବହୁତ ସୁନ୍ଦର ଚାପ୍ଟରଟା ଥିଲା, ଭଲ ଲାଗିଲା ମୋତେ ପଢ଼ିବା ଲାଗି, ଆଉ ତମକୁ ବି ପଢ଼ିବା ଲାଗି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ବଢ଼ିଆ ଲାଗୁଛି ତ ତମେ କମେଣ୍ଟ କର। ଏଥିରେ ମୁଇଁ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବି, ପୁରା କ୍ୱେଶ୍ଚିନ୍ ଆନ୍ସର। ଆଉ ୱାର୍ଡ଼ ମିନିଂ ପ୍ରାୟ ସବୁ କହିଦେଇଛି କୋଉଟା କ'ଣ କେମିତି ୱାର୍ଡ଼ ମିନିଂ ରହୁଛି। ହେଲା, ତମ ବହିରେ ୱାର୍ଡ଼ ମିନିଂ ଅଛି, ତମେ ଦେଖିଦେବ। ହେଲା, ତ ଯଦି ତମେ ମୋଠୁ ପଢ଼ିବା ଲାଗି ଚାହୁଁଛ ପୁରା ninth class, 10th class properly, ତ କମେଣ୍ଟ କର। ମୁଁ ତୁମ ପାଇଁ ମାନେ ସବୁ ମୁଁ ମ୍ୟାଥ୍ ବଗେରା ପଢ଼େଇବି, ଅଲଗା ଜିନିଷ ବି ପଢ଼େଇବି, ଭଲସେ ପଢ଼େଇବି, ବହୁତ ଭଲ ଭାବରେ ପଢ଼େଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। Okay, thank you for watching.